ଆଜି ରାଜ୍ୟସଭା ସାଂସଦ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପ୍ରତାପ ଦେବ। ବିଧାନସଭା ସଚିବଙ୍କ ନିକଟରେ ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଷ୍ଣୁ ଦାସ ରାଜ୍ୟସଭା ପଦରୁ ଇସ୍ତଫା ଦେବା ପରେ ଖାଲି ପଡ଼ିଥିଲା ପଦ। ଏହି ପଦ ପାଇଁ ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକ ପ୍ରତାପ ଦେବଙ୍କ ନାଁ ଘୋଷଣା କରିଥିଲେ। ରାଜ୍ୟସଭା ପ୍ରାର୍ଥୀ ପ୍ରତାପ ଦେବଙ୍କ ପାଇଁ ବଢ଼ିଲା ଅଡୁଆ। ଆଜି ଭିଜିଲାନ୍ସ ମୁଖ୍ୟ କାର୍ଯ୍ୟାଳୟରେ ପ୍ରତାପ ଦେବଙ୍କ ନାମରେ ଜମି ଜାଲିଆତି ନେଇ ଲିଖିତ ଅଭିଯୋଗ ଆଣିଛି ରାଷ୍ଟ୍ରୀୟ ପଛୁଆ ବର୍ଗ ମହାସଂଘ। କଟକ ଦୋଳମୁଣ୍ଡାଇଠାରେ ଥିବା 2 ଏକରରୁ ଉର୍ଦ୍ଧ୍ୱ ଜମିକୁ ବେଆଇନ ଭାବେ ବିକ୍ରି କରିବାରେ ପ୍ରତାପ ଦେବଙ୍କର ହାତ ରହିଥିବା ଅଭିଯୋଗ ହୋଇଛି। ସେହିପରି ବାଚସ୍ପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପ୍ରଦୀପ ଅମାତ। ପୂର୍ବତନ ବାଚସ୍ପତି ନିରଞ୍ଜନ ପୂଜାରୀ ବାଚସ୍ପତି ପଦରୁ ଇସ୍ତଫା ଦେଇ ମନ୍ତ୍ରିମଣ୍ଡଳରେ ସାମିଲ ହେବା ପରେ ଖାଲି ପଡ଼ିଛି ଏହି ପଦ। ଏହି ପଦବୀ ପୂରଣ ପାଇଁ ମୁଖ୍ୟମନ୍ତ୍ରୀ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତଙ୍କ ନାଁକୁ ଘୋଷଣା କରିଛନ୍ତି। ପ୍ରଦୀପ ଅମାତ ପୂର୍ବରୁ ବାଚସ୍ପତି ଭାବରେ ଦାୟିତ୍ୱ ତୁଲାଇଛନ୍ତି। ଆତଙ୍କବାଦୀ ସଂଗଠନ ଅଲକାଏଦାର ସଦସ୍ୟ ଅବଦୁର ରେହମାନ ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯିବା ପରେ ମାଲଗୋଦାମ ଥାନାକୁ ଅଣାଯାଇଛି। ଏଠାରୁ ଆଜି ରାତି ଟ୍ରେନ୍ରେ ରେହମାନଙ୍କୁ ଦିଲ୍ଲୀର ତିହାର ଜେଲ୍କୁ ନିଆଯିବ। ଆସନ୍ତା 23 ତାରିଖରେ ଦିଲ୍ଲୀ ପଟିଆଲା କୋର୍ଟରେ ରେହମାନର ହାଜର ହେବାକୁ ଥିବାରୁ ତାକୁ ଦିଲ୍ଲୀ ଫେରାଇ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ତେବେ ଆସନ୍ତା 29 ତାରିଖରେ ପୁଣି ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ହାଜର ହେବେ ରେହମାନ। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଆଜି ରେହମାନଙ୍କୁ କୋର୍ଟରେ ଅଣାଯାଇଥିଲା। ଜଗତପୁର ଥାନାରେ ରୁଜୁ ମାମଲାରେ ରେହମାନଙ୍କୁ ହାଜର କରାଯାଇଥିଲା। ଅଲକାଏଦା ସହିତ ସମ୍ପର୍କ ରଖିବା ଅଭିଯୋଗରେ ରେହମାନଙ୍କୁ 2015 ଡିସେମ୍ବର 16ରେ ଜଗତପୁର ସାତପାତିଆ ପଶ୍ଚିମକଚ୍ଛ ଗାଁରୁ ରେହମାନ ଗିରଫ କରିଥିଲା ଦିଲ୍ଲୀ ପୋଲିସ। ନବୀନଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଆଜି ଆମ ଓଡ଼ିଶା ପାର୍ଟିର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଦୁଇ ନେତାଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। କେନ୍ଦୁଝର ତେଲକୋଇ ବ୍ଲକରେ 24 ଘଣ୍ଟିଆ ବନ୍ଦ। ଅଘୋଷିତ ବିଦ୍ୟୁତ୍ କାଟକୁ ପ୍ରତିବାଦ କରି ଏହି ବନ୍ଦ ପାଳନ କରାଯାଉଛି। ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ୍ କାଟ ହେଉଥିବାରୁ ଏହି ବନ୍ଦ ପାଳନ କରୁଛନ୍ତି ଅଞ୍ଚଳବାସୀ। ତେଲକୋଇରେ ଦୋକାନ ବଜାର ଏବଂ କାର୍ଯ୍ୟାଳୟ ବନ୍ଦ ରହିଛି। ତେଲକୋଇ ବ୍ଲକକୁ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ, ନିମ୍ନମାନର 33 କେଭି ବିଦ୍ୟୁତ୍ ସଂଯୋଗ କାର୍ଯ୍ୟର ଭିଜିଲାନ୍ସ ସ୍ତରୀୟ ତଦନ୍ତ, ଆବଶ୍ୟକୀୟ ସଂଖ୍ୟକ ବିଦ୍ୟୁତ୍ କର୍ମଚାରୀ ନିଯୁକ୍ତ ଏବଂ ବିପିଏଲ୍ ପରିବାରକୁ ବିଦ୍ୟୁତ୍ ଯୋଗାଣ ଆଦି ଦାବିରେ ଏହି ବନ୍ଦ ପାଳନ କରାଯାଉଛି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ବୋଲଗଡ଼ ରୋଡ ଷ୍ଟେସନରେ ନାମ ପରିବର୍ତ୍ତନ ଦାବି ନେଇ ରେଳରୋକ କଲେ ସ୍ଥାନୀୟ ଲୋକେ। ବୋଲଗଡ଼ ରୋଡ ଷ୍ଟେସନ ପରିବର୍ତ୍ତେ ବୋଲଗଡ଼ ମାଡ଼ିକାଗୁଡ଼ା ରୋଡ ଷ୍ଟେସନ ନାଁ ରଖିବା ପାଇଁ ସ୍ଥାନୀୟ ଲୋକେ ଏହି ଦାବି କରିଛନ୍ତି। ଏହି ଦାବିରେ ଲୋକେ ବୋଲଗଡ଼ ଷ୍ଟେସନଠାରେ ଟ୍ରେନ୍କୁ ଅଟକ ରଖିବା ସହିତ ଧାରଣା ଦେଇଥିଲେ ଗ୍ରାମବାସୀ। ଆଜି ବସିବ ଛତିଶା ନିଯୋଗ ବୈଠକ। ନୂତନ ଭାବେ ଦାୟିତ୍ୱ ନେଇଥିବା ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନାଙ୍କର ସେବାୟତଙ୍କ ସହିତ ଏହା ପ୍ରଥମ ସମନ୍ୱୟ ବୈଠକ। ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟରେ ବୈଠକ ହେବ। ବୈଠକରେ ସ୍ନାନଯାତ୍ରା ଏବଂ ରଥଯାତ୍ରା ନୀତି ନିର୍ଘଣ୍ଟ ଏବଂ ଶୃଙ୍ଖଳିତ କରିବା ପାଇଁ ସ୍ୱତନ୍ତ୍ର ଆଲୋଚନା କରାଯିବ। ତେବେ ଗତ ରଥଯାତ୍ରା ସମନ୍ୱୟ କମିଟି ବୈଠକରେ ସ୍ପର୍ଶ କଟକଣା ପରେ ଏବେ ପ୍ରସଙ୍ଗ ଅଧିକ ଜଟିଳ ହୋଇଛି। ଗତବର୍ଷ ସ୍ନାନଯାତ୍ରା ବିଶୃଙ୍ଖଳା ପରେ ଚଳିତ ବର୍ଷ ଶୃଙ୍ଖଳିତ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ସ୍ନାନବେଦୀରେ ଏବଂ ରଥ ଉପରେ ଅଧିକୃତ ପାଳିଆ ସେବାୟତଙ୍କ ତାଲିକା ଦେବା ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଛନ୍ତି ପୁରୀ ଏସ୍ପି। ନାବାଳିକାଙ୍କର ସନ୍ଦେହଜନକ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସହରର ଚିକିଟି ରାସ୍ତାରେ ଏକ ଭଡ଼ା ଘରୁ ଜଣେ ନାବାଳିକାଙ୍କର ମୃତଦେହ ଠାବ କରିଛି ପୋଲିସ। ମୃତ ନାବାଳିକା ଜଣକ ଦଶମ ଶ୍ରେଣୀରେ ପାଠ ପଢୁଥିବାର ସୂଚନା ରହିଛି। ଗତ କିଛିଦିନ ହେଲା ନାବାଳିକାଙ୍କୁ ସେହି ଗ୍ରାମର ଜଣେ ଯୁବକ ଦିଗପହଣ୍ଡିକୁ ଆଣି ଏକାଠି ରହୁଥିଲେ। ତେବେ ରବିବାର ବିଳମ୍ବିତ ରାତ୍ରିରେ ହଠାତ୍ ନାବାଳିକାଙ୍କର ସନ୍ଦେହଜନକ ମୃତ୍ୟୁ ଘଟିବା ପରେ ପୋଲିସ ସମ୍ପୃକ୍ତ ଯୁବକ ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ମୃତ ନାବାଳିକାଙ୍କ ପରିବାରବର୍ଗଙ୍କ ଏତଲା କ୍ରମେ ଏକ ମାମଲା ରୁଜୁ କରି ଶବଟିକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇ ତଦନ୍ତ ଜାରି ରଖିଛି ପୋଲିସ। ପୋଖରୀରୁ ଉଦ୍ଧାର ହେଲା ବସ୍ତା ଭର୍ତ୍ତି ପୁରୁଣା ଚିଠି। କେବଳ ସେତିକି ନୁହେଁ, 5 ବର୍ଷ ପୁରୁଣା ଏଟିଏମ୍ କାର୍ଡ, ନିଯୁକ୍ତି ପତ୍ର, କିଷାନ ବିକାଶ ପତ୍ର, ଆଧାର କାର୍ଡ ଏବଂ ଆଡମିଟ୍ କାର୍ଡ ଜବତ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ଦିଗସିରା ଗାଁ ପୋଖରୀରୁ ଏହିସବୁକୁ ଉଦ୍ଧାର କରାଯାଇଛି। ପୋଖରୀରେ ମାଟି ଖୋଳୁଥିବା ବେଳେ ମାଟି ତଳୁ 2 ବର୍ଷ ପୁରୁଣା ଚିଠିପତ୍ର ବାହାରିଥିଲା। ଏନେଇ ଗାଁ ଲୋକେ ଡୁଙ୍ଗୁରିପାଲି ପୋଲିସକୁ ଖବର ଦେବା ପରେ ଚିଠିପତ୍ର ସବୁ ଜବତ କରିବା ସହିତ ଛାନଭିନ ଆରମ୍ଭ କରିଛି ପୋଲିସ।
ଘଟଣା ସମ୍ପର୍କରେ ଦିଗସିରା ପୋଷ୍ଟ ଅଫିସର ପୂର୍ବତନ ପୋଷ୍ଟମାଷ୍ଟର ଖଗେଶ୍ୱର ରଣାଙ୍କୁ ପଚରାଉଚରା କରୁଛି ପୋଲିସ। ଗତ 3 ମାସ ତଳେ ଖଗେଶ୍ୱର ରଣା ପୋଷ୍ଟମାଷ୍ଟର ପଦରୁ ଅବସର ନେଇଛନ୍ତି। ଖଗେଶ୍ୱର ଅବସର ନେବା ପୂର୍ବରୁ ଦୀର୍ଘ ଦିନ ଧରି ଚିଠିପତ୍ର ବାଣ୍ଟିବା ପରିବର୍ତ୍ତେ ତାକୁ ପୋଖରୀରେ ପୋତି ଦେଇଥିବା ପ୍ରାଥମିକ ତଦନ୍ତରୁ ସୂଚନା ରହିଛି। କେବେଠୁ ଲୋକଙ୍କୁ ଚିଠିପତ୍ର ବଣ୍ଟାଯାଉନଥିଲା ଏବଂ କେଉଁ କେଉଁ ଗାଁର ଲୋକ ଚିଠିପତ୍ର ପାଇନାହାନ୍ତି, ସେ ନେଇ ପୋଲିସ ତଦନ୍ତ କରୁଛି। ଡହଡହ ତାତିରେ ସିଝୁଛି ସାରା ରାଜ୍ୟ। ଆଜି ବି ଉପକୂଳ ଓଡ଼ିଶା ସମେତ ସାରା ରାଜ୍ୟରେ ଅସହ୍ୟ ଗୁଳୁଗୁଳି ଜାରି ରହିଛି। ପଶ୍ଚିମ ଓଡ଼ିଶାରେ ଖରା ଅସହ୍ୟ ହୋଇଛି। ରାଜ୍ୟରେ ହିଟ୍ ୱେଭ୍ ସତର୍କତା ଜାରି କରାଯାଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ତେବେ ଉତ୍ତର ଭାରତରେ ସୃଷ୍ଟି ଘୂର୍ଣ୍ଣିବଳୟ ଓ ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ କାଳବୈଶାଖୀ ମଧ୍ୟ ଆଭ୍ୟନ୍ତରୀଣ ଓଡ଼ିଶାରେ ଆଶ୍ୱସ୍ତି ଆଣିପାରେ। ପୁରୀରେ ବସିଥିବା ନୀତି ସବକମିଟି ବୈଠକ ଶେଷ ହୋଇଛି। ବୈଠକରେ ଉଠିଛି ସ୍ନାନ ମଣ୍ଡପରେ ଶ୍ରୀବିଗ୍ରହଙ୍କୁ ସ୍ପର୍ଶ ପ୍ରସଙ୍ଗ। ସ୍ନାନ ମଣ୍ଡପରେ ଅଣସେବାୟତ ଶ୍ରୀଜୀଉଙ୍କୁ ସ୍ପର୍ଶ କରିବା ନେଇ କଟକଣା ଲଗାଇଥିବା ବେଳେ ଶଙ୍କରାଚାର୍ଯ୍ୟ ଏବଂ ତାଙ୍କର ସହଯୋଗୀ ଛୁଇଁବା ପ୍ରସଙ୍ଗକୁ ବିରୋଧ କରାଯାଇଛି। ସ୍ନାନ ମଣ୍ଡପ ଉପରକୁ ଶଙ୍କରାଚାର୍ଯ୍ୟ ଓ ତାଙ୍କର 6 ଜଣ ସହଯୋଗୀ ଚଢ଼ିବାକୁ ବିରୋଧ କରିଛନ୍ତି ବରିଷ୍ଠ ସେବାୟତ ପ୍ରେମାନନ୍ଦ ମହାପାତ୍ର। ଚୋରି କରିବାକୁ ଆସି ହଟହଟା ଚୋର। କାକଟପୁର ଗମ୍ଭୀରପଦା ଗାଁରେ ଜଣେ ଚୋରକୁ ଗ୍ରାମବାସୀମାନେ କାବୁ କରିବା ପରେ ପୋଲିସର ଜିମା ଦେଇଛନ୍ତି। ଦୀର୍ଘ 4 ଘଣ୍ଟା ଧରି ଚୋରକୁ ଗଛରେ ବାନ୍ଧି ରଖିଥିଲେ ଗ୍ରାମବାସୀ। ଗତକାଲି ବିଳମ୍ବିତ ରାତ୍ରିରେ ଏହି ଚୋର ଜଣକୁ 5 ଜଣଙ୍କ ଘରେ ପଶି ଚୋରି କରିବାକୁ ଉଦ୍ୟମ କରିଥିଲା। ଏହାପରେ ରାତିସାରା ଗ୍ରାମବାସୀମାନେ ଚୋରଟିକୁ ପିଛା କରିଥିଲେ। ଶେଷରେ ସକାଳୁ ଚୋରକୁ କାବୁ କରିବାରେ ସକ୍ଷମ ହୋଇଥିଲେ ଗ୍ରାମବାସୀ। ଗତ କିଛି ମାସ ହେବ ଗମ୍ଭୀରପଦା ଗାଁରେ ଚୋରଟି ଆତଙ୍କରାଜ ଚଳାଇଥିଲା। ଚୋରର ଛୁରାମାଡ଼ରେ ଜଣେ ବୃଦ୍ଧ ଆହତ ମଧ୍ୟ ହୋଇଛନ୍ତି।
ପ୍ରତିଦିନ କର୍ମ ହେଲା ୟା ତା ଘରେ ସବୁଦିନ ପଶିବା। ମାନେ ଆମେ ଖରାଦିନେ ଯିଏ ଯେମିତି କବାଟ ଫବାଟ ମେଲା କରି ଶୋଉଛୁ, ଇଏ ରାତିରେ ସବୁଦିନ ମାନେ ଯାଇକି କାହା ଝରକା ପାଖରେ, କାହା କବାଟ ଖୋଲା ଅଛି, ସାହି ଭିତରେ ଏମିତି ପଶୁଛି। ସେ କାଲି ଆମ ଘରେ ପଶିଥିଲା। ପଶିବା ଭିତରେ ମୁଁ ଯେତେବେଳେ ତାକୁ ଧରି ପକେଇଛି, ସେ ଗୋଟେ ଛୁରା ଧୀରେ ମୋତେ ମାରିଦେଇଛି। ଆଉ ତାପରେ ମୁଁ କାଲି କାକଟପୁର ଥାନାରେ ଯାଇ କଥା କହିଲି। ଅବସ୍ଥା ବଡ଼ ସିରିୟସ୍, 8-10 ଷ୍ଟିଚ୍ ପଡ଼ିଛି।
ରାଉରକେଲାର ଫ୍ଲଡ୍ ସାଇଟ୍ ଅଞ୍ଚଳରେ ହୋଇଥିବା ଅନର କିଲିଂ ମାମଲାରେ ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରିଛି। ଏହି ହତ୍ୟାକାଣ୍ଡରେ ପୋଲିସ ଯୁବତୀଙ୍କର ଦୁଇ ଭାଇ ରଞ୍ଜନ ସିଂ ଏବଂ ସନ୍ଦୀପ ସିଂଙ୍କ ସମେତ ଭିଣୋଇ ଡକ୍ଟର ଅରବିନ୍ଦ ସିଂଙ୍କୁ ଗିରଫ କରିଛି। ତେବେ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତଙ୍କୁ ପୋଲିସ ଖୋଜୁଛି। ଗତ 9 ତାରିଖରେ ଅମୃତା ନାମକ ଏକ ଯୁବତୀଙ୍କୁ ପୋଡ଼ି ମାରିଦେଇଥିବାର ଅମୃତାଙ୍କର ସ୍ୱାମୀ ନସୀମ ଅଭିଯୋଗ କରିଥିଲେ। ଗତବର୍ଷ ମାର୍ଚ୍ଚ 8 ତାରିଖରେ ନସୀମ ଏବଂ ଅମୃତା ବିବାହ କରିଥିଲେ, କିନ୍ତୁ ଏହାକୁ ସ୍ୱୀକାର କରିନଥିଲେ ଅମୃତାଙ୍କର ପରିବାର। ଆଉ କିଛି ଦିନ ପୂର୍ବେ ଅମୃତାଙ୍କୁ ତାଙ୍କ ବାପାଘର ଲୋକେ ରାଉରକେଲାକୁ ଆଣିଥିଲେ ଆଉ ଏଠାରେ ହତ୍ୟା କରିଦେଇଥିଲେ। ଜେଲ୍ ଗଲେ ବିଜେପିର 4 ନେତା। ଟୋଲଗେଟ୍ରେ ଗଣ୍ଡଗୋଳ ଘଟଣାରେ ବିଜେପି ନେତାଙ୍କୁ ଗିରଫ କରିଛି ପୋଲିସ। 2016 ମସିହାରେ ଜାମଶୋଳା ଗେଟ୍ ଗଣ୍ଡଗୋଳ ମାମଲାରେ 14 ଦିନ ପାଇଁ ଜେଲ୍ ଯାଇଛନ୍ତି ମୟୂରଭଞ୍ଜ ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ମହାପାତ୍ର, ଜିଲ୍ଲା କୋଷାଧ୍ୟକ୍ଷ ପ୍ରକାଶ ଅଗ୍ରୱାଲ ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଛୋଟେଲାଲ ମହାନ୍ତି, ନିହାର ମୋଦି। ସ୍ୱତନ୍ତ୍ର କୋର୍ଟ ଜିଲ୍ଲା ଦୌରାଜଜଙ୍କ ନିର୍ଦ୍ଦେଶ ମୁତାବକ ଏମାନଙ୍କୁ ଜେଲ୍ ପଠାଇ ଦିଆଯାଇଛି। ମେ 23, 2016ରେ ଜାମଶୋଳା ଗେଟ୍ରେ ଗଣ୍ଡଗୋଳ ଘଟିଥିଲା। ଏନେଇ ଟୋଲଗେଟ୍ ସିଟିଓ ଛାରପୋଖରିଆ ଥାନାରେ ଏତଲା ଦେଇଥିଲେ। ବହୁଚର୍ଚ୍ଚିତ ପାରାଦୀପ ସିପିଂ କମ୍ପାନୀ ମ୍ୟାନେଜର ହତ୍ୟାକାଣ୍ଡ ଘଟଣାରେ ଗିରଫ ମହିମାନନ୍ଦ ମିଶ୍ରଙ୍କର ଜାମିନ ଆବେଦନର ଶୁଣାଣି ଆଜି ହାଇକୋର୍ଟରେ ହୋଇଥିଲା। ମହେନ୍ଦ୍ର ସ୍ୱାଇଁ ହତ୍ୟାକାଣ୍ଡ ସମେତ କଟକ ପ୍ରେସ୍ ଛକ ବୋମାମାଡ଼ ଘଟଣାରେ ମଧ୍ୟ ମହିମାନନ୍ଦ ମିଶ୍ରଙ୍କର ସମ୍ପୃକ୍ତି ଥିବା ପୁଲିସ କୋର୍ଟରେ ସ୍ପଷ୍ଟ କରିଛି। ତେବେ ମହିମାଙ୍କର ଜାମିନ ଆବେଦନର ଶୁଣାଣି ଆସନ୍ତାକାଲିକୁ ଘୁଞ୍ଚିଲା। ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀଙ୍କର ଧାରଣା। ଧାନ ବିକ୍ରି କରିଥିବା ଟଙ୍କା ଦିଅ, ନଚେତ୍ ଏଇଠି ଆତ୍ମହତ୍ୟା କରିବୁ, ଏଭଳି ଧମକ ଦେଇଛନ୍ତି ଚାଷୀ। ଜିଲ୍ଲାର ଅନେକ ମଣ୍ଡିରେ ଧାନର ଅଭାବୀ ବିକ୍ରି ଦେଖାଦେଇଛି। ଏପଟେ ସମବାୟ ସମିତି ମାଧ୍ୟମରେ ରାଇସ୍ ମିଲ୍କୁ ବିକ୍ରି କରିଥିବା ଧାନର ଟଙ୍କା ପାଇନାହାନ୍ତି ଚାଷୀ। ଫେବୃଆରୀ ମାସରୁ ଚାଷୀ ଧାନ ବିକ୍ରି କରିଛନ୍ତି, ହେଲେ ଟଙ୍କା ମିଳିନି ଚାଷୀଙ୍କୁ। ଜିଲ୍ଲା ଯୋଗାଣ ବିଭାଗର ଅପାରଗତାର ସୁଯୋଗ ନେଇ ମିଲରମାନେ ଚାଷୀଙ୍କୁ ହଇରାଣ କରୁଛନ୍ତି। ଚାଷୀମାନେ ବାରମ୍ବାର ଜିଲ୍ଲାପାଳଙ୍କୁ ଭେଟି ଏସବୁ ଦୁର୍ନୀତିକୁ ରୋକିବାକୁ ଚେଷ୍ଟା କରୁଥିଲେ ମଧ୍ୟ ଲାଭ ହୋଇନାହିଁ, ଯାହାକୁ ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ପ୍ରେମରୁ ହିଁ ଜୀବନର ଆରମ୍ଭ ଏବଂ ପ୍ରେମରେ ହିଁ ଜୀବନ ଶେଷ, ଏଭଳି କିଛି ବିଷୟକୁ ନେଇ ନୂଆ ଓଡ଼ିଆ ଚଳଚ୍ଚିତ୍ର ଲଭ୍ is ଲାଇଫ୍ର ଆଜି ଶୁଭ ମୁହୂର୍ତ୍ତ ହୋଇଛି। କଟକ ଖାନନଗର କାଳୀମନ୍ଦିରଠାରେ ପ୍ରଯୋଜକ ନିର୍ଦ୍ଦେଶକ ନାୟକ ନାୟିକାଙ୍କ ସମେତ ବହୁ କଳାକାର ଉପସ୍ଥିତ ଥିଲେ। ପୁରା ଟିମ୍ ଏହି ଫିଲ୍ମର ସଫଳତା ନେଇ ଆଶାବାଦୀ ଅଛନ୍ତି।